Hello friends, welcome to my YouTube channel Pradhan Motivation. Love. Love ଆସିଛି ସଂସ୍କୃତ ଭାଷାରୁ। ଏହାର ଅର୍ଥ ହେଉଛି ଶ୍ରେଷ୍ଠ। Love is very important in every life. ବାପା ମାଙ୍କ ଭିତରେ ଲଭ୍ ହଉ, କିନ୍ତୁ ଭାଇ ବାପାଙ୍କ ଭିତରେ ଲଭ୍ ହଉ, ପୁଅ ବାପା ଭିତରେ, ମା ପୁଅ ଭିତରେ କିମ୍ବା ଭାଇ ଭଉଣୀ ଭିତରେ ଲଭ୍ ହଉ, ଫ୍ରେଣ୍ଡ, ସମସ୍ତଙ୍କ ପରିବାର ଭିତରେ ଏଇ ଟାଇପ୍ର ଲଭ୍, ଭଲ ପାଇବା ଜଡ଼ିତ ହୋଇ ରହିଥାଏ। ଭଲ ପାଇବା ଯୋଉଠି ଅଛି, ସେଠି ସବୁ କିଛି ଅଛି। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ କ'ଣ ନା ଗୋଟେ ବଏଜ୍ ଏବଂ ଗୋଟେ ଗାର୍ଲସ ଭିତରେ ଲଭ୍ ହେଇଯାଏ। ତାଙ୍କ ପାଇଁ ଏହା ହେଉଛି ବହୁତ କମନ୍ ଜିନିଷ। ଫ୍ରେଣ୍ଡସ୍, ସେମାନଙ୍କ ଭିତରେ ଲଭ୍ ଥାଏ, ଠିକ୍ ଅଛି, କିନ୍ତୁ ଯୋଉଟାକୁ କୁହାଯାଏ ଟ୍ରୁ ଲଭ୍ ବା ସଚ୍ଚା ଲଭ୍, ତାଙ୍କ ପାଖରେ ବହୁତ କମ୍ ଦେଖିବାକୁ ମିଳିଥାଏ। କିଛି ଜଣ ତ ଫାଷ୍ଟ ଦେଖାରେ ଲଭ୍ ହେଇଯାଏ, କିଛି ଜଣ ୱାନ୍ ସାଇଡ୍ ଲଭ୍ କରନ୍ତି, କିଛି ଜଣ ସୁନ୍ଦର ଚେହେରା ଦେଖି ଭଲ ପାଆନ୍ତି, ଜଷ୍ଟ ଆଟ୍ରାକ୍ସନ୍। ଆଉ କିଛି ଜଣ ଆଜ୍ଞା ସ୍ୱାର୍ଥ, ଟଙ୍କା ପଇସା ଲୋଭରେ ଭଲ ପାଇ ବସନ୍ତି। ତାକୁ ଟ୍ରୁ ଲଭ୍ କହିବାନି। ଟ୍ରୁ ଲଭ୍ କାହାକୁ କହିବା? ଯେଉଁଠାରେ ଆମେ କିଛି ସ୍ୱାର୍ଥ ନ ରଖିକି ଜଣକୁ ଭଲ ପାଇଥିବା। ପ୍ରେମର ମାନେ ହେଉଛି ଅପେକ୍ଷା। ପ୍ରେମ, ସଚ୍ଚା ଲଭ୍ ଯୋଉଠି ଥାଏ, ଅପେକ୍ଷା ସେଇଠି ଥାଏ। ଅପେକ୍ଷା କରିବାନି ତ କେମିତି ହବ? ଯିଏ ତୁମକୁ ଦିନେ ନ ଦେଖିକି ରହିପାରିବନି, ଯିଏ ତୁମ ସହିତ ଦିନେ ନ କଥା ହେଇକି ରହିପାରିବନି, ସବୁବେଳେ ରାତିରେ ଭାବୁଥାଏ କେତେବେଳେ ସକାଳ ହବ, ସବୁବେଳେ ରାତିରେ ଭାବୁଥାଏ କେତେବେଳେ ସକାଳ ହବ, ଯିଏ ତୁମକୁ ନିଜଠାରୁ ବି ଅଧିକ ଭଲ ପାଉଥିବ, ତୁମର ଲକ୍ଷେ ଭୁଲରେ ବି ସିଏ ତୁମକୁ କ୍ଷମା କରିଦେଉଥିବ, ତାକୁ କୁହାଯାଏ ଟ୍ରୁ ଲଭ୍, ସଚ୍ଚା ଭଲ ପାଇବା। ସଚ୍ଚା ଲଭ୍ରେ କ'ଣ ହୁଏ ନା ରାଗ, ରୁଷା, ଅଭିମାନ ସବୁ ଥାଏ, କିନ୍ତୁ ସେଇଟା ବହୁତ କ୍ଷଣ ଟାଇମ୍ ବା କମ୍ ଟାଇମ୍ ପାଇଁ ଥାଏ। ତାକୁ କୁହାଯାଏ ସଚ୍ଚା love. That is a true love. ତାକୁ ଆମେ ଟ୍ରୁ ଲଭ୍ କହିବା। ଫ୍ରେଣ୍ଡସ୍, ମୁଁ ସବୁଦିନ ପରିକା ଆଜି ଆପଣଙ୍କୁ ଗୋଟେ ଛୋଟିଆ ଗଳ୍ପ କହିବି। ରୂପା ଏବଂ ରାହୁଲ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଦିନକର ଘଟଣା କ'ଣ ହେଇଛି, ରୂପା ଏବଂ ରାହୁଲ ଦୁହେଁ ବସି କଲ୍ରେ କଥା ହଉଥାନ୍ତି। ରାତି 9ଟା ବାଜିଥାଏ। ରୂପାଙ୍କ ରୁମକୁ ରୂପାଙ୍କର ମାମା ଆସିଥିଲେ କ'ଣ ଗୋଟେ ନେବା ପାଇଁ। ସେଥିପାଇଁ ରୂପା ରାହୁଲକୁ କହିଲେ, "ରାହୁଲ, ମୁଁ ନା ତୁମକୁ ନା କିଛି ସମୟ ଗଲା ପରେ ତୁମକୁ କଲ୍ କରିବି, ଏବେ ମାମା ରୁମରେ ଅଛନ୍ତି।" ରାହୁଲ ରୂପା ଅନେଇ ବସିଛନ୍ତି, ଅପେକ୍ଷା କରି ବସିଛନ୍ତି ରୂପା କେତେବେଳେ କଲ୍ କରିବେ। କିନ୍ତୁ ରୂପାଙ୍କର ମନେ ନାହିଁ ଏବଂ ସେ ମାନେ ଶୋଉ ଶୋଉ ଶୋଇ ପଡ଼ିଛନ୍ତି। ରାତି 2ଟା ବାଜିଲା। ତାପରେ ରୂପାଙ୍କର ନିଦ ହଠାତ୍ କିନା ଭାଙ୍ଗିଗଲା ଏବଂ ସେ କହିଲେ, "ଆରେ ଆରେ, ମୁଁ ରାହୁଲକୁ ତ କଥା ଦେଇଥିଲି କଲ୍ କରିବି ବୋଲି, କଲ୍ ତ କଲିନି। ଠିକ୍ ଅଛି, ମୁଁ ଏବେ କଲ୍ କରିଦେବି।" ସେ ତରବର ହେଇକି ମୋବାଇଲ ଧରିକି ଆସିଲେ ଏବଂ କଲ୍ କଲେ। କଲ୍ କଲା ପରେ ଗୋଟିଏ ରିଙ୍ଗରେ ରାହୁଲ ଫୋନ୍ ଉଠେଇଛନ୍ତି। କହିଲେ, "ହଁ, ହ୍ୟାଲୋ ରୂପା, କୁହ।" ଫ୍ରେଣ୍ଡସ୍, ଏଠି କ'ଣ ହେଲା ନା ରାହୁଲ ଏବଂ ରୂପା ଏତେ ଭଲ ପାଉଥିଲେ, ଏତେ ମାନେ ତାଙ୍କ ଭିତରେ ଏତେ ଭଲ ପାଇବା ଗଢ଼ି ଉଠି ଯାଇଥିଲା ଯେ ରାହୁଲ ଅପେକ୍ଷା କରି ବସିଥିଲେ ରୂପା କେତେବେଳେ କଲ୍ କରିବେ। ଫ୍ରେଣ୍ଡ, ସେ ଅପେକ୍ଷା କରି ବସିଥିଲେ। ଟ୍ରୁ ଲଭ୍ରେ ଏହା ଦେଖାଉଛି ଯେ ଅପେକ୍ଷା କରି ବସିବ, ଅପେକ୍ଷା କରି ରହିବା। ଫ୍ରେଣ୍ଡସ୍, ଟ୍ରୁ ଲଭ୍ରେ ଦେଖାଯାଏ ଯେ ଅପେକ୍ଷା। Thank you, thank you for watching my video, and ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।